କେତେ ଥର କଲ୍ କରିଥିଲେ?
ମୁଁ ଭାଇ 2 ଥର କଲ୍ କରିଛି।
50 ଥର କଲ୍ ହେଇଛି, 50 ଥର କଲ୍।
ବାଳକାଟି ଫାଣ୍ଡି ସରଦେଇପୁର ନିମାପଡ଼ା ରାସ୍ତା ପୁରୀ ମୁଖ୍ୟ କେନାଲ ନିକଟରେ ମଙ୍ଗଳବାର ରାତି ପ୍ରାୟ 9ଟାରେ ଏକ ହାଇୱା ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ମହିଳା ହେଲେ ସ୍ଥାନୀୟ ଧଉଳି ଥାନା କୁସୁପଦା ଗ୍ରାମର ଅପର୍ତ୍ତୀ ପ୍ରଧାନଙ୍କ ଝିଅ ଝରଣା ସାହୁ, ବୟସ 24। ଗତ 6-7 ମାସ ତଳେ ବାଲିପାଟଣା ଥାନା ପମ୍ପାଲୋ ପଞ୍ଚାୟତ ତରଡ଼ପଡ଼ା ଗ୍ରାମର ଜିତେନ୍ଦ୍ର କୁମାର ସାହୂଙ୍କୁ ବିବାହ କରିଥିଲେ। ଖବର ନେବାରେ ଜଣାପଡ଼ିଛି, ଝରଣା ସ୍ୱାମୀ ଜିତେନ୍ଦ୍ରଙ୍କ ସହ ବାପା ଘର ଧଉଳି ଥାନା କୁସୁପଦା ଗ୍ରାମକୁ ଆସିଥିଲେ। ବାପଘରେ ଖାଇସାରି ଶ୍ୱଶୁର ଘରକୁ ସ୍ୱାମୀ ସହ ଏକ ସ୍କୁଟି ଯୋଗେ ଯାଉଥିଲେ। ରାତି ପ୍ରାୟ 9ଟାରେ ତାଙ୍କ ପଛପଟୁ ଏକ ହାଇୱା ଧକ୍କା ଦେଇଥିଲା। ଫଳରେ ସ୍ୱାମୀ ବାମପାର୍ଶ୍ୱକୁ ପଡ଼ିଯାଇଥିବା ବେଳେ ଝରଣା ହାଇୱା ଚକା ତଳେ ପଡ଼ିଯାଇଥିଲେ। ହାଇୱା ଗାଡ଼ି ଝରଣାର ଶରୀରକୁ ପ୍ରାୟ 100 ମିଟର ଘୋଷାଡ଼ି ନେଇଥିଲା। ଏହି ଘଟଣାକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ହାଇୱାକୁ ପୋଡ଼ି ଦେଇଥିଲେ। ଫଳରେ କୌଣସି ଅଘଟଣ ଘଟିବ ଆଶଙ୍କାରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଠିଆ ହୋଇଥିଲା, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ଖବର ପାଇ ବାଳକାଟି ଫାଣ୍ଡି ଅଧିକାରୀ ମୁମତାଜ ଅଲି ଖାଁ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଗୁରୁତର ମହିଳାଙ୍କୁ ରାଜଧାନୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କର ମୃତ ଘୋଷଣା କରିଥିଲେ। ସେହିପରି ଖବର ପାଇ ବାଲିଅନ୍ତା ଅଗ୍ନିଶମ ବିଭାଗ ଜଳନ୍ତା ହାଇୱାକୁ ଲିଭାଇଥିଲେ। ଏନେଇ ଫାଣ୍ଡି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅପରପକ୍ଷରେ ସାପ୍ତାହିକ ହାଟ ଥିବାରୁ ବାଳକାଟି ବଜାର ଭିଡ଼ ଥିଲା। ଏହି ଭିଡ଼ ଥିବାରୁ ଏଭଳି ଏକ ଦୁର୍ଘଟଣା ହୋଇଥିଲା। ଏହାକୁ ନେଇ ହାଟ ଦିନ ହାଇୱା ଚଳପ୍ରଚଳକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।